ଆସୁଛି ବାତ୍ୟା ଦାନା। ବଙ୍ଗୋପସାଗରରେ ବାତ୍ୟା ନେଇ ସ୍ପଷ୍ଟ କଲେ ଆଇଏମଡି ଡିଜି। 23ରେ ଘୂର୍ଣ୍ଣିବାତ୍ୟା, 24ରେ ଛୁଇଁପାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ତୀବ୍ରତା ଏବଂ ଗତିପଥ। 23ରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବାତ୍ୟା ନେଇ ଉଚ୍ଚସ୍ତରୀୟ ବୈଠକ କଲେ ରାଜ୍ୟ ସରକାର। ମୁକାବିଲା ଏବଂ ପ୍ରସ୍ତୁତି ନେଇ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକରେ ସମୀକ୍ଷା। ସମସ୍ତ ବିଭାଗ ସଜାଗ ରହିବା ପାଇଁ ନିର୍ଦ୍ଦେଶ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। ସେପଟେ କଳାବଜାରୀଙ୍କ ଉପରେ ନଜର ରଖିବାକୁ ଖାଉଟି କଲ୍ୟାଣ ଓ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁରୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହବିଷ୍ୟାଳିଙ୍କୁ ଭେଟିଲେ। କହିଲେ, ମାମାନଙ୍କର ସମସ୍ତ ସୁବିଧା କରାଯିବ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତଙ୍କୁ ଦେଲେ ପରାମର୍ଶ। ସେପଟେ ଲାଇଟ୍ ହାଉସ୍ କାର୍ଯ୍ୟକ୍ରମରେ ଯୋଗଦେଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ଘର ଉପରେ ମିସାଇଲ ମାଡ଼। ନେତାନ୍ୟାହୁ କହିଲେ, ମୋତେ ମାରିବା ପାଇଁ ହିଜବୁଲ୍ଲାର ଉଦ୍ୟମ ବଡ଼ ଭୁଲ। ଜାରି ରହିଛି ଆକ୍ରମଣ। ସେପଟେ ଇସ୍ରାଏଲର ଇରାନ ପ୍ଲାନ୍ ଆମେରିକାରେ ଲିକ୍। ଟ୍ରମ୍ପଙ୍କ ସହ କଥା ହେଲେ ନେତାନ୍ୟାହୁ। ବାରମ୍ବାର ବିମାନରେ ବୋମା ଧମକ ପରେ ବଦଳିଲେ ଡିଜିସିଏ ମୁଖ୍ୟ ବିକ୍ରମ ଦେବଦତ୍ତ। ଆଜି ପୁଣି 20 ଫ୍ଲାଇଟ୍ର ଏମର୍ଜେନ୍ସି ଲ୍ୟାଣ୍ଡିଂ। 7 ଦିନରେ 90 ବିମାନକୁ ମିଳିଲାଣି ଧମକ। 200 କୋଟି ଟଙ୍କାର କ୍ଷତି। ମହିଳା ଟି20 ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଛି ମୁକାବିଲା। ପ୍ରଥମେ ବ୍ୟାଟିଂ ଆରମ୍ଭ କରି କିୱି ଦଳ ପକାଇଲା ମଜବୁତ ମୂଳଦୁଆ।